ଗାଜାରେ ଭୟଙ୍କର ଦୁର୍ଭିକ୍ଷ ସ୍ଥିତି। ଖାଦ୍ୟାଭାବରେ ସଢୁଛନ୍ତି ଲକ୍ଷ ଲକ୍ଷ ନାଗରିକ। ଇସ୍ରାଏଲର ଘେରାବନ୍ଦୀ ଯୋଗୁଁ ବିପନ୍ନଙ୍କୁ ମିଳିପାରୁନି ସହାୟତା। ସେପଟେ ଦୁର୍ଭିକ୍ଷକୁ ଏଡାଇବା ଲାଗି ଅଣ୍ଟାଭିଡିଛି ଜାତିସଂଘ। ସହାୟତା କାର୍ଯ୍ୟରେ ବାଧା ସୃଷ୍ଟି ନ କରିବା ଲାଗି ଇସ୍ରାଏଲକୁ ନିର୍ଦ୍ଦେଶ ଦେଇଛି ଜାତିସଂଘ ଅଧୀନସ୍ଥ ଆନ୍ତର୍ଜାତିକ ନ୍ୟାୟ କୋର୍ଟ ବା ଆଇସିଜେ। ଗାଜାରେ ଯେପରି ମାନବିକ ସହାୟତା ପହଞ୍ଚି ପାରିବ ଓ ମୌଳିକ ସେବା ଯୋଗାଇ ପାରିବ, ସେଥିରେ ସହାୟତା କରିବା ଲାଗି ଇସ୍ରାଏଲକୁ ନିର୍ଦ୍ଦେଶ ଦେଇଛି ଆଇସିଜେ। ଆଉ କିଛି ସପ୍ତାହ ମଧ୍ୟରେ ଗାଜାରେ ଦୁର୍ଭିକ୍ଷ ରାଜ କରିବ ବୋଲି ଆଶଙ୍କା କରିଛନ୍ତି କେତେକ ଆନ୍ତର୍ଜାତିକ ସଂଗଠନ। ସେପଟେ ଗାଜାରେ ଗଣହତ୍ୟା ଚାଲିଛି ବୋଲି ସାଉଥ ଆଫ୍ରିକା ପକ୍ଷରୁ ଆଇସିଜେରେ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛି ଇସ୍ରାଏଲ। ଏସବୁ ସମସ୍ୟା ଲାଗି ଜାତିସଂଘ ହିଁ ଦାୟୀ ବୋଲି କହିଛି ଇସ୍ରାଏଲ। କିଛି ଦିନ ମଧ୍ୟରେ ଗାଜାରେ ଭୟଙ୍କର ସଙ୍କଟ ଦେଖାଦେବ ବୋଲି ଗତ ସପ୍ତାହରେ ସତର୍କ କରାଇଥିଲା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅଧୀନସ୍ଥ ସମନ୍ୱିତ ଖାଦ୍ୟ ନିରାପତ୍ତା ସଂସ୍ଥା। ଗାଜାରେ ବର୍ତ୍ତମାନ 22 ଲକ୍ଷ ଲୋକ ଖାଦ୍ୟାଭାବର ସମ୍ମୁଖୀନ ହେଉଛନ୍ତି ଏବଂ ଆସନ୍ତା ମେ ମାସ ଶେଷ ବେଳକୁ ଉତ୍ତର ଗାଜାରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏପରି ସଙ୍କଟ କାଳରେ ସବୁଠାରୁ ଅଧିକ ବିପଦର ସମ୍ମୁଖୀନ ହେଉଛନ୍ତି ଲକ୍ଷାଧିକ ଶିଶୁ।